ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମା ଲକ୍ଷ୍ମୀ କିଚେନକି ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି। ଗର୍ଭଣା ସଂକ୍ରାନ୍ତି ପାଇଁକା ଆମର ଗର୍ଭଣା ଡାଳ ଆସେ ଆଜି। ଦେଖନ୍ତୁ, ଏଇଟା ଗର୍ଭଣା ଡାଳ ଆଉ ଏଇଟା ହେଉଛି ବଜ୍ରମୂଳି, କଳା ବଜ୍ରମୂଳି, ଯେଉଁ ଗୋଲ ଗୋଲ ପତ୍ର ହେଇଥାଏ ସେଇଟା। ଗର୍ଭଣା ଡାଳ ଆସିଥାଏ କାହିଁକି ନା ଯେଉଁଟାକି ବିଲ, ଆମର ଯେଉଁ ଚାଷୀମାନେ ବିଲ କରିଥାନ୍ତି, ବିଲରେ କିନା ଗର୍ଭଣା ଡାଳ ଦିଆଯାଏ, ପୋତାଯାଏ ଆଉ ବଜ୍ରମୂଳି ପୋତାଯାଏ, ଯେଉଁଟାକି ଧାନରେ ଗର୍ଭ ଧରିବା ପାଇଁକା, ମାନେ ଧାନ ହେବା ପାଇଁକା। ତାପରେ ଘରେ ମଧ୍ୟ ପ୍ରତ୍ୟେକ କବାଟରେ ଏଇ ପତ୍ର ଆଉ ଏକୁ ଦିଆଯାଏ। ସେଥିପାଇଁ ଚନ୍ଦନ ସିନ୍ଦୁର ସବୁ ଗର୍ଭଣା ଡାଳରେ, ଅଁଳା ପତ୍ରରେ ସବୁ ଲାଗିଥାଏ। ଚନ୍ଦନ ସିନ୍ଦୁର ସବୁ ଲଗେଇ ଦେଇକି ତାକୁ ସବୁ ରେଡ଼ି କରାହେଇଯାଏ। ଆଉ ଆଜି ଆପଣମାନେ ମାନେ ଆଜି ସଂକ୍ରାନ୍ତି ବି ଭଲ ସଂକ୍ରାନ୍ତିଟେ। ଆଶ୍ୱିନ ମାସରେ ସଂକ୍ରାନ୍ତି ଏଇଟା। ଆଶ୍ୱିନ ମାସର ସଂକ୍ରାନ୍ତି ଯୋଉଟା କୁହନ୍ତି, ସେଇଟା ଗର୍ଭଣା ସଂକ୍ରାନ୍ତି କୁହନ୍ତି। ଏଇଟା ମୁଁ ଯେତେବେଳେ ପ୍ରଥମେ ବାହା ହେଇକି ଆସିଥିଲି, ମୁଁ କହୁଥିଲି ଏଇଟା କ'ଣ ଡାଳ ଏମିତି ଇଏ କରାହଉଛି। ଏଇଟା ସବୁ କବାଟରେ କିନା ଖୋସା ବି ଯାଏ। ସବୁ ଚନ୍ଦନ ସିନ୍ଦୁର ସବୁ ଲଗେଇ ଦେଇକି ଗାଁ ଗହଳି ମାନଙ୍କରେ ଏଗୁଡ଼ା ପ୍ରାୟ ମିଳେ, ଟାଉନ ମାନଙ୍କରେ ତ ମିଳିବନି। ଆମେ ତ ଜାଣିନଥିଲୁ, ମୁଁ ତ ବାହା ହେଲା ପରେ ଏଇ ଜିନିଷ ଜାଣିଲି। ଏମିତି ଡାଳ ଖଣ୍ଡେ ଆଉ ଅଁଳା ଡାଳ ଖଣ୍ଡେ, ଅଁଳା ଡାଳ ଖଣ୍ଡେ ଦେଇକି ଏଇଟା ବିଲରେ ପୋତା ହବ। ଏଇଟା ବିଲ ପାଇଁକା ରହିଲା। ଆଉ ସବୁ ଯେଉଁ ସବୁ ପତ୍ର ସବୁ ଅଛି, ଖଣ୍ଡେ ଖଣ୍ଡେ ପତ୍ର, ଏମିତି ଖଣ୍ଡେ ଖଣ୍ଡେ ପତ୍ର ଆଉ ଏଇ ଡାଳରୁ ନେଇକି ସବୁ ପୋତା ହବ, କବାଟରେ ଲାଗିବ, ଯେଉଁଟାକି ଗର୍ଭଣା ସଂକ୍ରାନ୍ତି ପାଇଁକା। ଆଉ ଆପଣଙ୍କୁ ଏଇଟା ଆଜି ସେୟାର କଲି। ଜାଣିଥିବେ କି ନାହିଁ ଜାଣିଥିବେ, ପ୍ରାୟ ଲୋକ ଜାଣିଛନ୍ତି, ଗାଁ ଗହଳି ଲୋକ ଜାଣିଛନ୍ତି, କିନ୍ତୁ ଟାଉନରେ ଏଗୁଡ଼ାକ।
ହାଇ ଫ୍ରେଣ୍ଡସ୍, ଆଜି ଗୋଟେ ସୁଗାର ଫ୍ରିରେ ହାଲୁଆ ବନାଉଛି। ଯେ ସଂକ୍ରାନ୍ତି ଅଛି ଆଉ ଘରେ ତ ପ୍ରାୟତଃ ସୁଗାର ଫ୍ରିରେ ହୁଏ। ଆଉ ତା ପାଇଁକା ଡ୍ରାଏ ଫ୍ରୁଟ୍ସ, କାଜୁ, ଆଲମଣ୍ଡ ଆଉ ପିସ୍ତା ତାକୁ କିଛି ନେଇଯାଇଛି, ଅଳ୍ପ ଅଳ୍ପ, ପୁରା ଜଷ୍ଟ ଅଳ୍ପ, ମାନେ 5ଟି 6ଟି 7ଟି ଏଇଭଳିଆ ଟାଇପ୍ର ନେଇଛି। ତାକୁ 2 ମିନିଟ୍ ଖଣ୍ଡେ ଖାଲିରେ ମୁଁ ତାକୁ ଫ୍ରାଏ କରୁଛି, ଶୁଖିଲା ଫ୍ରାଏ କରୁଛି, ଯେଉଁଟାକି ମୁଁ ତେଲଟା ବହୁତ କମ୍ ୟୁଜ୍ କରୁଛି। ହାଲୁଆ ମାତ୍ରକେ ହାଲୁଆର ସୁଜି ଭାଗ କି ଯେକୌଣସି ଜିନିଷ ଯେତିକି ନଥିବ, ତାକୁ ମାନେ ଅଧିକା ଦିଆଯାଏ ଘିଅ। ଯେଉଁମାନେ ଘିଅ ପସନ୍ଦ କରନ୍ତି, ବହୁତ ଘିଅ ଦିଆଯାଏ, ଯେଉଁଟାକି ସେ ଘିଅରେ ପୁରା ଛାଣି ହେଇଯାଏ। କିନ୍ତୁ ମୁଁ ଏଇଟା ପୁରା ଲୋରେ କରୁଛି, ସେଥିପାଇଁକା ସୁଗାର ଫ୍ରିରେ କରୁଛି, ତେଣୁ ମୁଁ ବେଶୀ ୟୁଜ୍ କରୁନି। ଯେଉଁ ଗୋଟେ ଥର ମୁଁ ତେଲ ଦେଲି, ଆପଣଙ୍କୁ ଦେଖି 2 ଟେବୁଲ୍ ସ୍ପୁନ୍ ତେଲ ଦେଲି, ସେତିକିରେ ମୁଁ ସୁଜିଟାକୁ 250 ଗ୍ରାମ ସୁଜି, 1 କପ୍ ସୁଜି, ତାକୁ ମୁଁ ଭଲକି ଭାଜି ନେଉଛି 5ରୁ 7 ମିନିଟ୍, ଯେଉଁଟାକି ତା'ର ବାସ୍ନାଟା ପଳେଇବ, ଲାଇଟ୍ ବ୍ରାଉନ୍ ବି ଆସିଯିବ, ସୁଜିର ଫ୍ଲେଭରଟା ବି ବହୁତ ବଢ଼ିଆ ଭାବେ ରହିବ। ସଂକ୍ରାନ୍ତି ପାଇଁ କିଛି ତ ଗୋଟେ ବନେଇବାକୁ ଇଚ୍ଛା ହେଲା, ସେଥିପାଇଁକା ମୁଁ କଣ କଲି, ଘରେ ସକାଳୁ ମାନେ ଖାଇବା ସାଙ୍ଗରେ କିନା ସୁଜିର ହାଲୁଆ ଟିକେ ବନେଇଦେଲି ସୁଗାର ଫ୍ରିରେ। ସେଥିପାଇଁ ଆପଣମାନଙ୍କୁ ଏଇଟା ସେୟାର କରି ନେଉଛି। ସୁଜିଟା ଅଲରେଡ଼ି ହେଇଗଲାଣି, ତାକୁ କାଢ଼ି ନେବା। ପୁରା ବ୍ରାଉନ୍ ହେଇନି ନା ପୁରା ହ୍ୱାଇଟ୍ ନାହିଁ, ଜଷ୍ଟ ଅଳ୍ପ ଲାଇଟ୍ ବାଦାମୀ କଲର୍ ହେଇଛି, ଯେଉଁଟାକି ସୁଜିର ବାସ୍ନାଟା ବହୁତ ବଢ଼ିଆ ଆସୁଛି। ମୁଁ ରିଫାଇଣ୍ଡ ଅଏଲ୍ରେ କରୁଛି, ଆପଣ ଚାହିଁଲେ ଦେଶୀ ଘିଅ ଦେଇକି କରିପାରିବେ। ତାପରେ ତା ପାଇଁ ମୁଁ 1 କପ୍ ସୁଜି ନେଇଥିଲି ନା, 2 କପ୍ ମୁଁ ପାଣି ନେଉଛି ଆଉ 2 କପ୍ ସିଝା କ୍ଷୀର ନେଉଛି, ଯେଉଁଟା କ୍ଷୀରଟା ମୋର ଅଲରେଡ଼ି ଗାଈ କ୍ଷୀର ପୁରା ସିଝିକି ଅଛି ଭଲକି, ସେଥିପାଇଁ ମୋତେ ଟିକେ ପାଣି ମିଶାଇବାକୁ ପଡ଼ୁଛି, କାହିଁକିନା ବେଶୀ ବହଳ ମୁଁ କରିବା ପାଇଁକା ଚାହୁଁନି। ଖାଲିରେ ବି ହାଲୁଆ ହେଇଯାଏ, କିନ୍ତୁ ମୁଁ ଟିକେ କ୍ଷୀର ଆଡ଼୍ କରୁଛି, ଯେଉଁଟାକି ତା'ର ଟେଷ୍ଟଟା ଆଉ ଟିକେ ବଢ଼ିଆ ଭାବେ ରହିବ। କ୍ଷୀରଟାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ପାଣି କ୍ଷୀର ସବୁ ଦେଇଦେଲି। ତାପରେ ଗୋଟେ ପିଞ୍ଚର ମୁଁ ଦେଇଦେଉଛି କେଶର, ତାର ଯେଉଁଟାକି କଲର୍ଟା ଆସିବ ବଢ଼ିଆ, ଆଉ ତାର କେଶରର ବାସ୍ନା ବି ବହୁତ ବଢ଼ିଆ ଆସେ। ଗୋଟେ ପିଞ୍ଚ ମୁଁ ପକାଉଛି।
ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କ୍ଷୀର ତ ଫୁଟି ଆସିଲାଣି। ଏବେ ଆମର ସୁଜିଟାକୁ ଆଡ଼୍ କରିବା। କ୍ଷୀର ବସାଇବା ଭିତରେ ମୁଁ ଲୁଣ ପକାଇ ନଥିଲି। ସୁଜିଟା ପକାଇକି ମୁଁ ଟେଷ୍ଟ ଜଷ୍ଟ ଅଳ୍ପ ଟିକେ ଟେଷ୍ଟ ପାଇଁକା ସୁଜି ପକାଉଛି, ସରି, ଲୁଣ ପକାଉଛି। କାହିଁକି ନା ଯେକୌଣସି ମିଠା ଜିନିଷ ହଉ, ଟିକେ ଯଦି ଲୁଣ ନ ରହିବ, ସେଇଟା ପାଣିଚିଆ ଲାଗିବ, ଯେତେ ମିଠା ହେଲେ ବି। ସୁଜିଟାକୁ ସିଝିବା ପାଇଁ ଭଲକି ଦେବା। ହାଲୁଆ ମାନେ ସୁଜିଟା ଭଲକି ସିଝିବା ଦରକାର। ତା ପାଇଁ ଏଠି ମୁଁ ସୁଗାର ଫ୍ରି ଟାବଲେଟ୍ ୟୁଜ୍ କରୁଛି। 10ଟା ଟାବଲେଟ୍ ମୁଁ ୟୁଜ୍ କରୁଛି। ଯେହେତୁ 250 ଗ୍ରାମ ସୁଜିରେ କିନା ମୁଁ 10ଟା ଟାବଲେଟ୍ ୟୁଜ୍ କରୁଛି। ଆପଣମାନେ ଯଦି ମିଠା ଚାହାନ୍ତି, ଆଉ ଟିକେ ଆଡ଼୍ କରିଦେଇପାରିବେ। ମୁଁ ପୁରା ତାକୁ 5 ମିନିଟ୍ ଫୁଟେଇବା ପାଇଁକା, ମାନେ ସିଝିବା ପାଇଁ ପୁରା ଛାଡ଼ିଦେବା। ତାକୁ ଘୋଡ଼େଇ ଦେବା, କାହିଁକିନା ଦେହକୁ ଫୁଟୁଛି, ପୁରା ତତଲା ତତଲା ଫୁଟୁଛି, ସେଥିପାଇଁ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ସେ ଟିକେ ଜାଳ କମ୍ କରିଦେବା ପୁରା। ଏବେ ଏଇ ସୁଜିଟା ଆମର ହେଇ ଆସିଲାଣି ହାଲୁଆଟା। ଏବେ ଏଇ ଯେଉଁ ଡ୍ରାଏ ଫ୍ରୁଟ୍ସରୁ କାଟିକି ରଖିଥିଲି, ତାକୁ ପକାଇ ନେଉଛି। ଭାଜିକି କାଟିକି ତାକୁ ରଖିଛି ଛୋଟ ଛୋଟ କରିକି। ତାପରେ 4ଟା ଗୁଜୁରାତି ମୁଁ ଗୁଣ୍ଡ କରିକି ରଖିଛି, ଯେଉଁଟାକି ଗୁଜୁରାତିର ଫ୍ଲେଭରଟା ହାଲୁଆ ପାଇଁ ବହୁତ ବଢ଼ିଆ ଆସିବ। ତାକୁ ମଧ୍ୟ ଆଡ଼୍ କରିଦେଉଛି। ଏବେ ମୁଁ ମୋର ଗ୍ୟାସଟା ମୋର ବନ୍ଦ କରିଦେଇଛି, କାହିଁକିନା ସୁଜିଟା ଅଲରେଡ଼ି ହେଇଗଲାଣି। ଆପଣମାନେ ବି ଘରେ ଏମିତି ବନାନ୍ତୁ, ବହୁତ ଟେଷ୍ଟି, ହେଲ୍ଦି ମଧ୍ୟ। ଯେଉଁମାନେ ସୁଗାର ପେସେଣ୍ଟ, ସେମାନେ ମଧ୍ୟ ଖାଇପାରିବେ ବହୁତ କମ୍ ତେଲରେ। ଏବେ ମୁଁ ଆପଣମାନଙ୍କୁ ସର୍ଭ କରି ନେଉଛି। ଦେଖନ୍ତୁ, ବହୁତ ସଫ୍ଟ ସଫ୍ଟ ହେଇଛି ଆଉ ମିଠା ବହୁତ ଲାଇଟ୍ ଅଛି ଆର। ଯେଉଁମାନେ ମିଠା ବହୁତ କମ୍ ଖାଇବାକୁ ପସନ୍ଦ କରନ୍ତି, ଏଇଟା ତାଙ୍କୁ ବହୁତ ଭଲ ଲାଗିବ। ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଗୋଟେ କରନ୍ତୁ। ଆଉ କିଛି ଡ୍ରାଏ ଫ୍ରୁଟ୍ସ ମୁଁ ରଖିଥିଲି, ତାକୁ ସଜେଇ ନେବା। ରେଡ଼ି ହେଇଗଲା ମୋର ସୁଗାର ଫ୍ରି ସୁଜି ହାଲୁଆ। ଗର୍ଭଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଉ ମୋର ହାଲୁଆ ମଧ୍ୟ ଆପଣମାନଙ୍କୁ ସେୟାର। ଏଥର ରହିବା, ଜୟ ଜଗନ୍ନାଥ।